ଦେଶ ହେଉ କିମ୍ବା ବିଦେଶ, ସବୁଠି ଥାଏ ଅନେକ ସୁନ୍ଦର ସୁନ୍ଦର ସ୍ଥାନ, ଯେଉଁଠି ଯିବାକୁ ଏବଂ ବୁଲିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ଏଇ ଯେମିତି ଆମ ଭାରତ, ଯେଉଁଠି ଦେଖିବେ ସେଇଠି ସୁନ୍ଦରତାରେ ଭରପୁର ଆମ ଭାରତ। ସେଇଥିପାଇଁ ତ ବର୍ଷ ସାରା ଆମ ଦେଶକୁ ବିଦେଶୀ ପର୍ଯ୍ୟଟକଙ୍କର ସୁଅ ଛୁଟେ। ସେଇଥିପାଇଁ ସେମାନଙ୍କୁ ବିଶେଷ ଭାବେ ପରମିଟ୍ ମଧ୍ୟ ନେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ବିଦେଶୀଙ୍କ କଥା ତ ଛାଡ଼ନ୍ତୁ, ଭାରତୀୟମାନଙ୍କୁ ବି ଯିବାକୁ ଅନୁମତି ନଥାଏ। ଦେଖିବାକୁ ଗଲେ ଭାରତରେ ସୁରକ୍ଷା ଦୃଷ୍ଟିରୁ ଓ ବିବାଦିତ ସୀମା ଥିବା ଜାଗାରେ ଯିବାକୁ ଅନୁମତି ନଥାଏ। ଏହି ଜାଗାଗୁଡ଼ିକର ସୁନ୍ଦରତା କେବଳ ଫଟୋ ଗୁଡ଼ିକରେ ହିଁ ଦେଖିବାକୁ ମିଳେ। ଆପଣ ବି ଏହି ଜାଗାଗୁଡ଼ିକର ଚିତ୍ର ଦେଖିଲେ ନିଜକୁ ଅଟକାଇ ପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତର ଏମିତି କେଉଁ କେଉଁ ସ୍ଥାନ ରହିଛି ଯେଉଁଠି କାହାରିକୁ ଯିବାକୁ ନାହିଁ ଅନୁମତି। North Sentinel Island. North Sentinel Island ଆଣ୍ଡାମାନର ଏକ ଦ୍ୱୀପ। ଏହା ଆଣ୍ଡାମାନର ସମୁଦ୍ର ଗଭୀରତାରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ର ଠିକ୍ ମଝାମଝିରେ ହିଁ ଅବସ୍ଥିତ। ଏହାକୁ କେବଳ ଦୂରରୁ ହିଁ ଦେଖିହୁଏ, କାହିଁକି ନା ଏହା ଏକ ନିଷିଦ୍ଧାଞ୍ଚଳ। ଏଠାକୁ ଯିବାକୁ କାହାକୁ ବି ଅନୁମତି ନଥାଏ। ପେଙ୍ଗଙ୍ଗସୁ ଲେକ୍। ପେଙ୍ଗଙ୍ଗସୁ ଲେକ୍ ଭାରତର ଏମିତି ଏକ ସ୍ଥାନ ଯାହାର ସୁନ୍ଦରତା ଯେତେ ଦେଖିଲେ ବି ମନ ଭରେ ନାହିଁ। ଏହି ସ୍ଥାନଟି ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍ ଭାବରେ ଖୁବ୍ ଜଣାଶୁଣା। କିନ୍ତୁ ଏହି ପେଙ୍ଗଙ୍ଗସୁ ଲେକ୍ର ସମସ୍ତ ଅଞ୍ଚଳକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ନାହିଁ। ଏହି ହ୍ରଦର ପ୍ରାୟ 50% ଭାଗ ବିବାଦିତ ସ୍ଥାନରେ ଗଣାଯାଇଥାଏ, କାହିଁକିନା ଏହି ସ୍ଥାନ ଦେଇ ଏଲ୍ଏସି ଯାଉଛି, ଯାହାକି ଭାରତ ଓ ଚୀନର ସୀମା ବୋଲି କୁହାଯାଉଛି। ଏଥିପାଇଁ ଏହି ସୀମାକୁ ପାର ହୋଇ ପୁରା ପେଙ୍ଗଙ୍ଗସୁ ଲେକ୍ ବୁଲିବାର ଅନୁମତି କାହାକୁ ବି ନାହିଁ। ଏମିତି ବି ଚୀନ ସବୁବେଳେ ଏହି ଲେକ୍ ଦେଇ ଭାରତ ସୀମାରେ ପ୍ରବେଶ କରିବାର ମନ୍ଦ ଚେଷ୍ଟା କରୁଛି। ବ୍ୟାରେନ୍ ଆଇଲ୍ୟାଣ୍ଡ। ଭାରତରେ ଏକମାତ୍ର ଜ୍ୱାଲାମୁଖୀ ବ୍ୟାରେନ୍ ଆଇଲ୍ୟାଣ୍ଡ ରହିଛି। ଏହା ବି ଆଣ୍ଡାମାନର ଏକ ଅଂଶ। ଏହି ଦ୍ୱୀପକୁ ଆପଣ ଯାଇପାରିବେ ନାହିଁ, କିନ୍ତୁ ବୋଟ୍ କିମ୍ବା ସିପ୍ ମାଧ୍ୟମରେ ଆପଣ ଦୂରରୁ ଏହି ଜ୍ୱାଲାମୁଖୀ ଥିବା ଆଇଲ୍ୟାଣ୍ଡକୁ ଦେଖିପାରିବେ। କିନ୍ତୁ ଏହି ଦ୍ୱୀପ ଉପରକୁ ଯାଇ ପାଖରୁ ଦେଖିବାର କାହାକୁ ବି ଅନୁମତି ନଥାଏ। ଲାକ୍ଷାଦ୍ୱୀପର କିଛି ଖାସ୍ ଆଇଲ୍ୟାଣ୍ଡ। ଲାକ୍ଷାଦ୍ୱୀପରେ ପାଖାପାଖି 36ଟି ଆଇଲ୍ୟାଣ୍ଡ ରହିଛି, କିନ୍ତୁ ସବୁ ଆଇଲ୍ୟାଣ୍ଡରେ ଯାଇ ବୁଲିବାର ଅନୁମତି କାହାକୁ ବି ନାହିଁ। ଏହି ସ୍ଥାନରେ ରହୁଥିବା ବିଭିନ୍ନ ପ୍ରଜାତିର ଅଧିବାସୀଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେମାନେ ଅନେକ ବର୍ଷରୁ ନିଜ ପରମ୍ପରାକୁ ନେଇ ପିଢ଼ି ପରେ ପିଢ଼ି ଚଳାଇ ଆସୁଛନ୍ତି। ସେମାନଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ବାହାର ଲୋକଙ୍କୁ ଏହି ସ୍ଥାନକୁ ଅନୁମତି ନାହିଁ। ବାର୍କ। ବାର୍କ ବା ବାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଯାହାକି ମୁମ୍ବାଇର ଏକ ଉପନଗରରେ ଅବସ୍ଥିତ। ଏଠାରେ ବି ସାଧାରଣ ପର୍ଯ୍ୟଟକଙ୍କୁ ଯିବାର ଅନୁମତି ନଥାଏ। ଏହା ଭାରତର ପ୍ରମୁଖ ପରମାଣୁ ଅନୁସନ୍ଧାନ କେନ୍ଦ୍ର। ସେଥିପାଇଁ ସୁରକ୍ଷା କାରଣରୁ ଏଠାକୁ ଯିବାର କାହାକୁ ବି ଅନୁମତି ନାହିଁ। କେବଳ ସରକାରୀ ଅନୁମତି ଥିବା ବ୍ୟକ୍ତିବିଶେଷ ଏହି ସ୍ଥାନକୁ ଯାଇପାରିବେ। ଏହି ଜାଗାଗୁଡ଼ିକୁ ଦେଖିବା ପାଇଁ ଭାରତକୁ ଅନେକ ଥର ଅନେକ ପର୍ଯ୍ୟଟକ ବାହାରୁ ଆସିଥାନ୍ତି, କିନ୍ତୁ ଏହିସବୁ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ ରହିଥିବା କିଛି ଆଇନ ରହିଛି। ସେଥିପାଇଁ ଏହି ସ୍ଥାନଗୁଡ଼ିକ ଯେତେ ସୁନ୍ଦର ହେଲେ ବି, ଯେତେ ମନୋରମ ହେଲେ ବି ଏଠାକୁ ଯିବାକୁ କାହାକୁ ବି ଅନୁମତି ନଥାଏ। Bureau report, Nandighosh digital.